ଆରଡିଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଶ୍ରାଵଣୀଯାତ୍ରା। ଆଜି ପ୍ରଥମ ସୋମବାରରେ ବାବାଙ୍କ ପୀଠରେ ଜଳାଭିଷେକ କରିବା ପାଇଁ 15,000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ପ୍ରଥମ ସୋମବାରରେ ଜଳାଭିଷେକ କରିବା ପାଇଁ ରବିବାର ମଧ୍ୟରାତ୍ରିରୁ କାଉଡ଼ିଆ ଭକ୍ତମାନେ ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି। ଆଗନ୍ତୁକ କାଉଡ଼ିଆ ଭକ୍ତଙ୍କ ଆଗମନକୁ ନେଇ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ ଭରା ନଦୀରେ ଯାତ୍ରୀ ପରିବହନ ହେଉଥିବାରୁ ତାଙ୍କର ସୁରକ୍ଷା ନିମନ୍ତେ ବୈତରଣୀ ଓ ସାଳନ୍ଦୀ ନଦୀରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପଇଁତରା ମାରୁଛନ୍ତି। ତା ସହ ପୀଠରେ ଥିବା ଧାନକଣିଆ ତିନିଥର ଓ ମୁଆ ତିନୋଟି ନଦୀଘାଟରେ ଉଭୟ ପାର୍ଶ୍ୱରେ ପୁଲିସ ମୁତୟନ ରହିବା ସହିତ ରାତିରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ବିଶେଷ କରି କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସନ୍ଧ୍ୟା 7ଟାରୁ ନଦୀଘାଟରେ ଯାତ୍ରୀ ପରିବହନ ରହିଥିଲା। ସେହିପରି ନଦୀ ଦ୍ୱୟରେ ହିଂସ୍ର କୁମ୍ଭୀର ଯାତାୟାତ କରୁଥିବାରୁ ନଦୀରେ ଗାଧୋଇବା ଓ ପାଣିଭାର ଉଠାଇବା ଉପରେ କଟକଣା ଜାରି କରାଯାଇଛି। ଅନ୍ୟପଟେ ବାବାଙ୍କ ପାଖରେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହିତ ମନ୍ଦିର ଭିତରେ ଓ ବାହାରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯାଇଛି। ପୀଠରେ ଜିଲ୍ଲା ଗୁଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ ଉଚ୍ଚ ପଦାଧିକାରୀ ପୋଲିସ ରହି ସମସ୍ତ କାର୍ଯ୍ୟ ଉପରେ ନଜର ରଖିଛନ୍ତି।
ମୋ ନାଁ ପ୍ରେମାନନ୍ଦ ସାହୁ। ପରିବାର ମଙ୍ଗଳ ପାଇଁ ଆମେ କରିଥାଉ। ପ୍ରତିବର୍ଷ ଏଠିକି ଆସୁ। ଆଉ 2 ଦିନ ହେଲା ଆସି ଆମେ ରହିଥିଲୁ ଏଇଠି।
ତଥାପି ବାବାଙ୍କର ପାଖରେ ଯେଉଁ ଆଜି ସୋମବାର କେତେ ଭିଡ଼ ଅଛି ଆଉ କେମିତି କ'ଣ ଲାଇନରେ ଯାଇ ଜଳ ଲାଗି କରୁଛନ୍ତି?
ଲାଇନ୍ ପୁରା ଭିଡ଼ ଅଛି, ପୁରା ଶାନ୍ତି ଶୃଙ୍ଖଳା ଅଛି, ସବୁ ଭଲ ଅଛି। ଆଉ
ତଥାପି ପରିବାର ମଙ୍ଗଳ ପାଇଁ ଯେଉଁ ଜଳ ଲାଗି କରନ୍ତି, କ'ଣ କୃପା ମିଳିଥାଏ, କ'ଣ ପୁଣ୍ୟ ମିଳିଥାଏ?
ଆଜ୍ଞା। ପୁଣ୍ୟ ମିଳିଥାଏ। ଆମର ଗୋଟେ ଚାଲିଛି, ପରମ୍ପରାରେ ଚାଲିଛି, ଚଲେଇକି ଆସୁଛୁ।
ମୁଁ ନା ଆଜ୍ଞା ନାରାୟଣ ପଣ୍ଡା, ଆଖଣ୍ଡ ନନା ଆଜ୍ଞା। ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ, ନମସ୍କାର ପ୍ରିୟତେ ଭାନୁ। ଏ ଶ୍ରାବଣ ମାସର କେହି ଟିକେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଟିକେ ଶିବ ମୁଣ୍ଡରେ ପାଣି ଦେଇ ପାଇଲା, କାରଣ ତାର କେତେ ଭାଗ୍ୟ ହିସାବ ନେଇ। କାରଣ ଯେ ଗଙ୍ଗା ମାତା ରଜବତୀ, ଏଇ ରଜବତୀ ଅବସ୍ଥାରେ କିନି ଶିବ ମୁଣ୍ଡରେ ଥାନ୍ତି ଗଙ୍ଗା, ସେ ମସ୍ତକରୁ ଓହ୍ଲାନ୍ତି। ଏଇ ଟାଇମ୍ରେ ଯିଏ ଟିକେ ପାଣି ଦେଉ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ତାର ସବୁ ମଙ୍ଗଳ ହୁଏ, ତା ପରିବାର ମଙ୍ଗଳ ହୁଏ। ଯେଉଁ କାମନା ପାଇଁ ସେ ଆସିଥାଏ, ତା କାମନା ବି ସିଦ୍ଧ ହୁଏ। ଇଏ ଆଖଣ୍ଡଳମଣି, ଇଏ କଳିଯୁଗର ଠାକୁର, ଇଏ ପାତାଳ ଫୁଟି। ଇଏ ଏଠି ଘର୍ଷଣ ପାଦୁକା ପାଇକି ରୋଗୀମାନେ ଭଲ ହୁଅନ୍ତି। ଏଠି ମେଡ଼ିକାଲ ନାହିଁ, ମେଡ଼ିକାଲ ଅଛି, ଡାକ୍ତର ଆସୁନାହାନ୍ତି।
ନା, ତଥାପି ଶୁଣନ୍ତୁ, ରାତିରେ ଲୋକ ଭକ୍ତମାନେ ଆସି ଲାଇନରେ ଯାଇ ଜଳ
ଆଜ୍ଞା, କାଲି ରାତି 12ଟାରୁ ପାଣି ଢଳା ଚାଲିଛି ଏପର୍ଯ୍ୟନ୍ତ। ଭକ୍ତ ଏ ପ୍ରଥମ ସୋମବାର ଟିକେ କମ୍ ଅଛନ୍ତି, କାହିଁକିନା ଆମର ହେଉଛି ଦୁଇ ରକମ କଥା, ଗୋଟେ ସଂକ୍ରାନ୍ତି, ଗୋଟେ ପୂର୍ଣ୍ଣମୀ। ଯେଉଁମାନେ ସଂକ୍ରାନ୍ତି ମାନନ୍ତି ସେମାନେ ଆସୁଛନ୍ତି, ଯେଉଁମାନେ ପୂର୍ଣ୍ଣମୀ ମାନିବେ ସେ ଆର ପାଳିକି ଆସୁଛନ୍ତି। ଲୋକ ଏବେ ତ ବୋଧେ 15,000 ଖଣ୍ଡ ହେବେ ଏପର୍ଯ୍ୟନ୍ତ, ଏ ରାତି ପର୍ଯ୍ୟନ୍ତ ଅଛନ୍ତି। କିଏ କେତେବେଳେ ଆସିବେ ତା ସମ୍ପୂର୍ଣ୍ଣ ବର୍ତ୍ତମାନ କହିହେବନି। କିନ୍ତୁ ଲୋକ କ୍ୟୁ ଦେଖନ୍ତୁ, କ୍ୟୁରେ ଅଛନ୍ତି, ଲାଇନ୍ରେ ଅଛନ୍ତି, ପାଣି ଢାଳୁଛନ୍ତି।
ଅଞ୍ଜଳି ସ୍ୱାଇଁ, ଯାଜପୁରରୁ ଗାଁ ନାସିକପୁରରୁ ଆସିଛି।
ସେ ଯେଉଁ କେତେ ବାଟ ଚାଲି ଚାଲି ଆସିବା ହେଲାଣି ଯାଜପୁରରୁ, ଏଥର କେତେ କିଲୋମିଟର ହେବ?
25 କିଲୋ, 30 କିଲୋମିଟର।
ରାସ୍ତାରେ ଆସିଲା ବେଳେ ସବୁ କିଛି ଠିକ୍ ଥିଲା?
ହଁ, ଠିକ୍ ଥିଲା। ପାଗଟା ଭଲ ଥିଲା, କିନ୍ତୁ ବର୍ଷା ନଥିଲା।
ଆଖଣ୍ଡଳମଣିରେ କେତେବେଳେ ଆସିକି ପହଞ୍ଚିଲେ?
ପହଞ୍ଚୁ ପହଞ୍ଚୁ 8ଟା ହେଇଗଲା।
ପାଣି ଢାଳିବା କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ଲାଇନ୍ କରାହେଇଥିଲା, ଭଲ ଥିଲା ଆଉ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନଥିଲା।
ନା, ତଥାପି କେମିତି କ'ଣ ଧାଡ଼ିରେ ଆସିକି ଜଳ ଲାଗି କରୁଛନ୍ତି? ମହିଳା ଅଛନ୍ତି, ପୁରୁଷ ଭକ୍ତ ଅଛନ୍ତି, କେତେ ଶାନ୍ତି ଶୃଙ୍ଖଳାରେ ଜଳ ଲାଗି କରୁଛନ୍ତି ଆପଣ?
ଜଳବାୟୁ ସବୁ ଭଲ, ଠିକ୍ଠାକ୍ ଥିଲା, ଶାନ୍ତି ଶୃଙ୍ଖଳା ହିଁ ଥିଲା। ଆଉ ହେଉଛି ପୁରୁଷ ନାରୀ ସମସ୍ତେ ମିଶିକି ଲାଇନ୍ ଥିଲେ ଆଉ।
ମାନେ ଛୋଟ ଛୁଆ ବି ଅଛନ୍ତି, ସାଙ୍ଗରେ ଆସିଛନ୍ତି?
ଛୋଟ ଛୁଆ ଥିଲେ, ବଡ଼ ପିଲା ବି ଥିଲେ, ସମସ୍ତେ ଥିଲେ ଆଉ।
ପ୍ରଶାସନିକ ବ୍ୟବସ୍ଥା କ'ଣ କେମିତି ଥିଲା?
ଭଲ ଥିଲା।
ତଥାପି ଯେଉଁ ଆପଣ ଆସୁଛନ୍ତି, ଯେଉଁ ନଦୀରୁ ସବୁ ପାଣି ଉଠିକି ଆସୁଛନ୍ତି, କାଲିରୁ ଆସିକି ସବୁ ଆପଣମାନେ ପୀଠରେ ପହଞ୍ଚି ଯାଇଥିଲେ, ଆଜି ସୋମବାରରେ ଜଳ ଲାଗି କରୁଛନ୍ତି, କେମିତି ଆନନ୍ଦିତ ସହିତ ଭକ୍ତ ରାତିରୁ ଜଳ ଲାଗି କଲେଣି, କେତେ ଆନନ୍ଦିତ ସହିତ ଆପଣ ଜଳ ଲାଗି କରୁଛନ୍ତି?
ବହୁତ ଆନନ୍ଦିତ ଅଛି, ବହୁତ ଖୁସି ବି ଅଛି। ମାନେ
ହୃଷିକେଶ ବେହେରା, ମୁଁ ଗୁଆମାଳ ପଞ୍ଚାୟତ ତିହିଡ଼ି ବ୍ଲକରୁ ଆସିଅଛି। ଆମେ କାଲି 10:30 ପାଖରୁ ଆମର ଯେଉଁ କୁମାରେଶ୍ୱର ପାତାଳୀ ଶିବ ମନ୍ଦିର ଅଛି, ଆମେ ସେଇଠୁ 28 ଜଣ ଆମର କାଉଡ଼ିଆ ଭାଇମାନେ ଆମେ ପାଣି ଆଣିଥିଲୁ। ଆଉ ବହୁତ ଏଇ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାର ବହୁତ ଆଗ୍ରହର ସହିତ ବହୁତ ଇଚ୍ଛା ନେଇକି ଆମେ ଆସିଛୁ। ସେଇଟା ବି କିଛି ବହୁତ ଆମର ସଫଳ ବି ହେଇଛୁ, କାହିଁକିନା ଜୀବନରେ ଯାହା ବି ଆମର ପାଠ ପଢ଼ିବାକୁ ନେଇକି, ଚାକିରି କରିବାକୁ ନେଇକି ବା ଜୀବନର ଲାଇଫ ଉନ୍ନତି କରିବା ପାଇଁ ଆମେ ସେଇ ଦେବଦେବ ମହାଦେବଙ୍କର ଆଶୀର୍ବାଦରେ ଆମେ ଆଜି ଯେଉଁ ଜାଗାରେ ବି ପହଞ୍ଚିଛୁ। ତେଣୁ ଆମେ 15 ବର୍ଷ ହେଇଗଲାଣି, 2010 ପାଖରୁ ଆସୁଛୁ, ଆହୁରି ବି ଆସିବୁ। ସେଇ ଦେବଦେବ ମହାଦେବଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ତଥାପି ଯେଉଁ ବାବାଙ୍କ ଉପରେ ଜଳ ଲାଗି କଲେ, କ'ଣ ପୁଣ୍ୟ ମିଳିଥାଏ?
ଯେମିତି କହିଲି କି ଆମେ ଯେତେବେଳେ ମୁଁ ମେଟ୍ରିକ ପରୀକ୍ଷା ଦେଇନଥିଲି, ତା ପୂର୍ବରୁ ମୋର ଗୋଟେ ଆଗ୍ରହ ଥିଲା ଯେ ମୁଁ ଯେମିତି ପରୀକ୍ଷାରେ ଭଲ କରିବି, ଜୀବନରେ ଗୋଟେ ଭଲ ମଣିଷ ହେବି, ମୋର ଉଦ୍ଦେଶ୍ୟ ଥିଲା। ତେଣୁ ଆଜି ବି ମୁଁ ଭାବୁଛି ସେଇଟା ମୋର ସଫଳ ହେଇଛି। ସେଇ ଦେବଦେବ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଗୋଟେ ଭଲ ମଣିଷ ହିସାବରେ ଗୋଟେ ଶିକ୍ଷକ ହେଇପାରିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ମୁଁ 100 ଜଣ ପିଲା ପାଠ ପଢ଼େଇ ପାରୁଛି। ତେଣୁ ତାଙ୍କର ଆଶୀର୍ବାଦ ବି ମିଳୁଛି।
ତଥାପି ଆମେ ଦେଖୁଛନ୍ତି ଲମ୍ବା ଲାଇନ୍ରେ ମହିଳା ଭକ୍ତ ଅଛନ୍ତି ବି, ପୁରୁଷ ଭକ୍ତ ବି ଅଛନ୍ତି, ଜଳ ଲାଗି କରୁଛନ୍ତି। କାହିଁକି, ମାନେ କ'ଣ ମାନସିକ ଧରିକି ଆସିଥାନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ତ ଅଲଗା ଅଲଗା ତାଙ୍କର ଇଚ୍ଛା ଶକ୍ତି ଥାଏ, କିନ୍ତୁ ଏ ମହାଦେବଦେବ ମହାଦେବ, ଏଇ ଯେଉଁ ଆରଡ଼ି ବାବାଙ୍କ ପାଖରେ କୌଣସି ଫରକ ନଥାଏ କି ନାରୀ ପୁରୁଷ ଭିତରେ କୌଣସି ଫରକ ନଥାଏ। ସମସ୍ତଙ୍କର ଗୋଟେ ଇଚ୍ଛା ଶକ୍ତି ଥାଏ ଯେ ଆମେ ଯାଇକି ଶ୍ରାବଣୀ ଉପରେ ଆମେ ଜଳାଭିଷେକ କରିବୁ ଏବଂ ଆମର ମାନସିକ ଯାହା ବି ଅଛି ଆମେ ଆମର ଯେମିତି ପୂରଣ ହେଉ ଆଉ ମହାଦେବଙ୍କର ଦର୍ଶନ କରିବୁ।
ଭଦ୍ରକ ଆରଡ଼ି ପୀଠରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।
ସାଧାରଣ ଲୋକଙ୍କ ସ୍ୱର। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଖବରରେ। Subscribe, follow, share.